Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅନୁଶୀଳନୀ 2 ବିର କ୍ୱେଶ୍ଚିନ୍ ଆନ୍ସର୍। ତ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର 1 ନମ୍ବରରୁ ଆରମ୍ଭ କରି 7 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ଆମର ସେ ସମସ୍ତ ପ୍ରଶ୍ନ ଉତ୍ତର ମିଳିଯିବ। ଓକେ, କେବଳ ଗଣିତ ନୁହଁ, ତା ସହିତ ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ, ଏସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ପ୍ଲେ ଲିଷ୍ଟ ସମସ୍ତେ ଚେକ୍ କରନ୍ତୁ। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ SP ଏଜୁକେସନରେ ଡେଲି ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ ହେଉଛି 8:30 ଏବଂ ଆମ ଇଭିନିଂ 6ଟା ବେଳେ କ୍ଲାସ୍ ହେଉଛି। ଠିକ୍ ଅଛି? ତ ଟାଇମ୍ ମନେ ରଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଆମର ଯେଉଁ ଲାଇଭ୍ କ୍ଲାସ୍ ଚାଲିଥିବ, ଆପଣମାନେ ଜଏନ୍ କରିପାରିବେ। ଓକେ, ତ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 8, ନିମ୍ନଲିଖିତ ସଂଖ୍ୟାମାନଙ୍କର ଯୋଗଫଳ ସ୍ଥିର କର। ଦେଖ, ଟୋଟାଲ୍ ଏଠି କେତୋଟି ପ୍ରଶ୍ନ ଅଛି? 1, 2, 3, 4, ଚାରୋଟି ପ୍ରଶ୍ନ ଅଛି। ଆମେ କ'ଣ କରିବା ନା ସବୁ ଜାଗାର ଯୋଗଫଳ ନିର୍ଣ୍ଣୟ କରିବା। କିପରି କରିବା ଦେଖ। ଏଠି କ'ଣ ଅଛି ନା ରୁଟ୍ 18 ଅଛି, ଏଠି ରୁଟ୍ 17 ଅଛି, ସରି, 72 ଅଛି। ତ ଆମେ କ'ଣ କରିବା? ଆକୁ ସିମ୍ପଲେଷ୍ଟ ଫର୍ମରେ ଲେଖିବା। ହେଲା କି? ଯେଉଁ ରୁଟ୍ 18 ଅଛି ନା, ଦେଖ, ତାକୁ ସଜେଇଲେ କ'ଣ ହେବ ନା ଏମିତି କର, ରୁଟ୍ 18 ଆଉ ରୁଟ୍ 72 ମନେ ରଖିଥିବ। ହେଲା କି? 18 72। କ'ଣ କରିବେ ଦେଖ, ରୁଟ୍ 18 ତାକୁ ଲେଖିଲେ ଚାଲ, 2 9 18, ପୁଣି 3 ତିରିକି 9। ତ କ'ଣ ଦୁଇଟା ତିନି ମାନେ କ'ଣ ହେଉଛି କହିଲେ, ଆମେ କ'ଣ ଲେଖିବା? 18 is equal to 3 ଗୁଣନ 3 ଗୁଣନ 2। ହେଲା କି? ତ 18 ବର୍ଗମୂଳ ମାନେ କ'ଣ ହେଇଯିବ କହିଲେ, ଦୁଇଟା ତିନିରୁ ଗୋଟେ ତିନି ଯିବ ଆଉ ଦୁଇ ସେମିତି ରହିଯିବ, ମାନେ କ'ଣ ହେଇଯିବ ନା 3 ରୁଟ୍ ହେଇଯିବ, ନାଇଁ କି? 18 ବର୍ଗମୂଳ ମାନେ କ'ଣ ହେଇଯିବ ରେ? 3 ରୁଟ୍ ହେଇଯିବ। କାହିଁକିନା ତିନି ତିରିକି 9, ତାକୁ ଦୁଇ ଗୁଣିଲେ 18 ହେଲା। ତ ରୁଟ୍ 18 is କେତେ ଆସିଲା? 3 ରୁଟ୍ 2। ତାପରେ ରୁଟ୍ 72 ବାହାର କରିବା, କେତେ ହେଉଛି ଦେଖିପାରିବ। 2 36, ପୁଣି 2 18, ପୁଣି 2 9, ପୁଣି 3 3। ତ ତିନିଟା ତିନିରୁ, ଦୁଇଟା ତିନିରୁ ଗୋଟେ ତିନି ପଳେଇବ, ଦୁଇଟା ଦୁଇରୁ ଗୋଟେ ଦୁଇ, ଆଉ ଗୋଟେ ରୁଟ୍ ବଳି ପକେଇଲା। ତ କ'ଣ ରହିଲା ଏଠି? ଏଠି କ'ଣ ରହିଲା ଦେଖ ନା, ଦୁଇଟା ତିନିରୁ ଗୋଟେ ତିନି ଯାଇଛି, ପୁଣି ଦୁଇଟା ଦୁଇରୁ ଗୋଟେ ଦୁଇ ଯାଇଛି। ତ ତିନି ଦୁଗୁଣେ 6, ଆଉ ଦୁଇ ଗୋଟେ ଏକା ବଳି ପଡ଼ିଲା। ଏକା ପଡ଼ିଲା ମାନେ ତାକୁ ରୁଟ୍ କରିଦେବ। ତ କ'ଣ ନା 6 ରୁଟ୍। ତ ଦେଖ, 18 is equal କେତେ ଆସିଲା ନା 3 ରୁଟ୍ 2। ହେଲା କି? 72 is equal କେତେ ଆସିଲା? 6 ରୁଟ୍ 2। ତାହେଲେ ମୋତେ କୁହ, root 18 plus root 72 is equal to 3 root 2 plus 6 root ହେଲା, is equal କେତେ ହେଇଯିବ? 6 ପ୍ଲସ୍ 3 ମାନେ 9 ରୁଟ୍ 2 ହେଲା। ତ ଆନ୍ସର୍ କ'ଣ ହେଇଯିବ? ପ୍ରଥମଟା 9 ରୁଟ୍ ହେଇଗଲା। ମାନେ ତାକୁ ପ୍ରଥମେ ତା ବର୍ଗମୂଳ ବାହାର କରିବ, ଦେଖିବ କେତେ ଆଉଛି ଏଇଟା। ହେଲା କି? ତାପରେ ଆନ୍ସର୍ କରିବ। ଏଇଟା ଦେଖ, ସିଧାସଳଖ ଅଛି, 3 root plus 7 root ମିଶାଇଦେବ, is equal କେତେ ଲେଖିବ ନା ତିନି କେତେ, ତିନି ସାତ କେତେ? 10। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ 10 ରୁଟ୍ ହେଇଯିବ। ହେଲା? ତିନି ସାତ 10, ରୁଟ୍ ରୁଟ୍ ଲେଖିଦେବ। ଆଉ ରୁଟ୍ ରୁଟ୍ ମିଶେନି କେବେ, ଖାଲି ତା ପୂର୍ବ ଯା ମିଶୁ ସବୁଦିନ ମନେ ରଖ। ସାତ ତିନି 10, ରୁଟ୍ ରୁଟ୍, ତେଣୁ କ'ଣ ହେଲା ନା 10 ରୁଟ୍ ହେଇଗଲା। ରୁଟ୍ 5 ଆଉ ମାଇନସ୍ ରୁଟ୍ 2, ଏଠି ଲେଖିଦେବା ରୁଟ୍ 5, ଏଠି କ'ଣ ଲେଖିଦେବା? ପ୍ଲସ୍ ଦେଇକି ମାଇନସ୍ ରୁଟ୍ 5 କରିଦେବା। ତାକୁ ଯଦି ଆମେ ଲେଖିବା କ'ଣ ହେବ ନା ରୁଟ୍ 5 ରୁଟ୍ 5 ଲେଖିବ, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ, ପୁଣି ରୁଟ୍ 5। ତ ରୁଟ୍ 5 ରୁଟ୍ 5 ଗଲେ ଆଉ କ'ଣ ରହିଲା? ଆଉ ରହିଲା 0। ତ ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଗଲା ନା 0 ଆସିଲା। ତାପରେ ଦେଖ, ୟାକୁ ଟିକେ ସଲ୍ଭ କରିବାକୁ ପଡ଼ିବ। ରୁଟ୍ 75, ରୁଟ୍ 108 ଏବଂ ରୁଟ୍ 147। ତ ପ୍ରଥମେ 75 ଦେଖିବା କେତେ ଆସୁଛି। 75କୁ ଦେଖିଲେ ପାଞ୍ଚ କେତେ, ପାଞ୍ଚ କେତେ 75 ହେବ ନା ପାଞ୍ଚ ଏକ ପାଞ୍ଚ 25, ପାଞ୍ଚ ପଞ୍ଚା 25, 15 ପଞ୍ଚା 75 ହେଲା। ପୁଣି ପାଞ୍ଚ, ତାପରେ ତିନି ହେଲେ କେତେ ହେଲା? ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ ନେବ ଆଉ ତିନି ଗୋଟେ ଅଛି, ତେଣୁ ଆନ୍ସର୍ କ'ଣ ନା 5 ରୁଟ୍ 3। କ'ଣ 5 ରୁଟ୍ 3 ଆସିଲା? ରୁଟ୍ 75 ଆସିଲା 5 root 3। Root 108ଟା କ'ଣ ହେବ ଦେଖିବା ଆମେ ଏବେ। 108 ତାକୁ ନେଇ କରି କରି ଚାଲ। ତ ଦୁଇ ପଞ୍ଚା 10, ଦୁଇ ଚଉକୁ 8, ପୁଣି ଦୁଇରେ 27, ପୁଣି କେତେ? ତିନିରେ 9, ପୁଣି ତିନିରେ 3। ତ ଏଠି ଦେଖ, ଦୁଇଟା ଦୁଇରୁ ଗୋଟେ ଦୁଇ ଯିବ, ଦୁଇଟା ତିନିରୁ ଗୋଟେ ତିନି ଯିବ, ଏଠି ଆଉ ଏକ୍ସଟ୍ରା ଗୋଟେ ତିନି ବଳି ପଡ଼ିଲା। ତ ଏଠି କ'ଣ ଗୋଟେ ଦୁଇ, ଏଠି ଗୋଟେ ତିନି, ଦୁଇ ତିନି କେତେ? ଛଅ, ଆଉ ଗୋଟେ ତିନି ଅଛି। ତେଣୁ ଏଇଟା କେତେ ହେଲା ନା 6 ରୁଟ୍ 3 ହେଇଗଲା। ଏଇଟା ହେଲା 6 ରୁଟ୍ 3। ଆମର ଏଇଟା କ'ଣ ହେଲା? ଏଇଟା ହେଲା 5 ରୁଟ୍ 3, ଏଇଟା ହେଲା 6 ରୁଟ୍ 3। ରୁଟ୍ 147ଟା କେତେ ଚେକ୍ କରିବା। 147 ତିନିରେ ଯିବ ଏଇଟା, ତିନି ଚଉକୁ 12, ପୁଣି 27, ତିନି 27, ତାପରେ ସାତରେ ଯିବ, ସାତ ସତା 49। ତ କେତେ ଆସୁଛି? ଦୁଇଟା ସାତରେ ଗୋଟେ ସାତ ଯିବ ଆଉ ଗୋଟେ ତିନି ବଳିକିଛି, ତେଣୁ 7 ରୁଟ୍ 3। ଯିଏ ଗୋଟେ ଅଛି ତାକୁ ରୁଟ୍ ଚିହ୍ନ ଦେଇଦେବ, ଯେ ଦୁଇଟା ତାଦେହରୁ ଗୋଟେ ନେବ।
7 √3 ଆସିଲା। ତ ଇଏ ହେଲା ଆମର 5 √3, ଇଏ ହେଲା 6 √3, ଇଏ ହେଲା 7 √3। ମିଶେଇ ଦିଅ ସବୁ ଯାକ। ମିଶିଲେ କ'ଣ ନା 5 6 11, 11 7 18। ତ ଆନ୍ସର୍ କ'ଣ ହେଲା ନା 18 √3 ଆସିଲା ବା 18 √3 ହେଉଛି ଆମର ସଠିକ୍ ଉତ୍ତର। ତ ଏଇଟା ଥିଲା କ'ଣ ଆମର? ଏଇଟା ହେଉଛି ଆମର 8 ନମ୍ବର। ତ 8 ନମ୍ବର ଉତ୍ତର ସରିଯାଇଛି। ତାପରେ ଦେଖିବା 9 ନମ୍ବର। ତ 9 ନମ୍ବର ପ୍ରଶ୍ନ କ'ଣ ଦେଖ ଏବେ। ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣଫଳ ସ୍ଥିର କର। ହେଲା କି? ଆମେ କ'ଣ କରିବା? ସେଇଟା ଯୋଗଫଳ କରିଥିଲେ, ଏବେ ଗୁଣଫଳ ସ୍ଥିର କରିବା। √5କୁ √2 ଗୁଣନ କରିବା। ଦେଖ, √2 5 ଇଣ୍ଟୁ √2 ଏମିତି କଲେ କ'ଣ କରିବ? ପୁରା ବଡ଼ ରୁଟ୍ କରିଦେବ, ଭିତରେ ସଂଖ୍ୟା ଯାକ ଗୁଣନ କରିଦେବ। ହେଲା କି? ହେଲେ କ'ଣ ହେଲା ଆଉ? 5 ଦୁଗୁଣେ 10। ତେଣୁ ଆନ୍ସର୍ କ'ଣ ହେଲା? √2 10। ତାପରେ ଅଛି √20 ଆଣ୍ଡ √5, ଏ ଦୁଇଟା ଗୁଣନ କରିବା। √20 ଇଣ୍ଟୁ √5। ତ ବଡ଼ ରୁଟ୍ ପକାଇ ଦିଅ, ଭିତରେ କ'ଣ 20 ଗୁଣନ 5 ଏ ଯେଉଁ 20 5 ଗୁଣିଲେ କେତେ? 100। ଉପରେ ରୁଟ୍ ଅଛି, ତ 100ର ବର୍ଗମୂଳ ମାନେ କ'ଣ? ସେ ହେଉଛି 10। ତ 10 ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। 3 plus √2, 3 minus √2। ଦେଖ, 3 plus √2 whole into 3 minus √2। ଗୋଟେ ଫର୍ମୁଲା ସମସ୍ତେ ଜାଣିଛ, a plus b whole into a minus b, ନା କି? A plus b whole into a minus b is equal କ'ଣ ଥିଲା ଆମର ସୂତ୍ର? A square minus b square ଥିଲା। ମନେ ଅଛି ନା ନାହିଁ? କ୍ଲାସ୍ ଏଥିରେ ପଢ଼ିଦିଅ ସମସ୍ତେ। ଏ ପ୍ଲସ୍ ବିକୁ ଯଦି ଏ ମାଇନସ୍ ବି ଗୁଣନ କରିବ, a square minus b square ହେବ। ତ ଏଠି ବି ଠିକ୍ ସେମିତି, ଏ ଜାଗାରେ 3 ଅଛି, ବି ଜାଗାରେ √2 ଅଛି। ତାହେଲେ 3 plus √2 whole into 3 minus √2। ତ ଆନ୍ସର୍ କ'ଣ ହେବ? 3ର ସ୍କୋୟାର ମାଇନସ୍ √2ର ସ୍କୋୟାର। 3ର ସ୍କୋୟାର ମାନେ କ'ଣ? 9 ମାଇନସ୍ √2ର ସ୍କୋୟାର ମାନେ 2। 9ରୁ 2 ଗଲେ 7। 7 ହେଉଛି ସଠିକ୍ ଆନ୍ସର୍। ତାପରେ ତିନି ତିନିଟା √2 12, √2 45, √2 15, ଏ ତିନିଟା ଗୁଣନ କରିବା। ଦେଖ, √2 12, √2 45, ଆଉ ଗୋଟେ √2 15। ତ ବଡ଼ ରୁଟ୍ ଦେଇଦେବ ସେପଟେ। ଏଠି କ'ଣ ଲେଖିବ? 12 ଗୁଣନ 45 ଗୁଣନ 15। ତାପରେ ଦେଖ, ଏବେ କ'ଣ କରିବା? ଆର ଯଦି ବର୍ଗମୂଳ ବାହାର କରିବାକୁ ଅଛି ଆମକୁ, ତାହେଲେ ତାକୁ ସବୁ ଯାକୁ ଉତ୍ପାଦୀକରଣ କରି କରି ଯିବ, ମାନେ ଛୋଟରେ ପରିଣତ କରି କରି ଯିବ, ଲଘିଷ୍ଠ କରି କରି। ତ କ'ଣ ହେବ ଦେଖ, ବଡ଼ ରୁଟ୍ ଦେଇଦେବ। 12 ଅଛି, ତାକୁ ଆମେ କ'ଣ ଲେଖିପାରିବା? 2 ଗୁଣନ 2 ଗୁଣନ 3। 2 ଦୁଣେ 4, 4 ତିରିକି 12। ପୁଣି 45 ଅଛି, 45 ଆମେ କ'ଣ ଲେଖିବା? 5 ଗୁଣନ 3 ଗୁଣନ 3। 5 ତିରି 15, 15 2 45। ଆଉ ଗୋଟେ କ'ଣ ହେଲା? 15 ହେଲା। ତ 5 ଗୁଣନ 3। ଏବେ କ'ଣ କରିବ? ସବୁ ଯାକ କାଉଣ୍ଟ କରିବ, ଦୁଇଟାରୁ ଗୋଟେ ନେବ। ହେଲା କି? ଦୁଇ ଦୁଇଟା ଅଛି, ତ ସେଥିରୁ ଗୋଟେ ଦୁଇ ଯିବ। ତିନି କେତେଟା ଅଛି ଦେଖ, 1, 2, 3, 4, ଚାରିଟା ତିନି ଅଛି, ଦୁଇଟା ତିନି ନେବା। ତେଣୁ 3 ଗୁଣନ 3। 5 ଦୁଇଟା ଅଛି, ଗୋଟେ 5 ନେବ। ହେଲା, ଏତିକି ଗୁଣନ କର। 2 3 6, 6 3 18, 18 ପଞ୍ଚା 90। ତ 90 ହେଉଛି ଆମର ସଠିକ୍ ଉତ୍ତର। ବୁଝିପାରିଲ? ବର୍ଗମୂଳ ଥିଲେ ଦୁଇଟା ରହୁଥିଲା, ବର୍ଗମୂଳ ଉଠେଇଦେବ ମାନେ ସେ ଦୁଇଟାରୁ ଗୋଟେ ଯିବ। ତ ଉତ୍ତର କେତେ ଆସିଲା? 90 ଆସିଲା। ତାପ ନମ୍ବର ଦେଖିବା। 9 ନମ୍ବର ସରିଲା, ହେଲା 8 ସରିଲା, 9 ସରିଲା। 10 ନମ୍ବର କ'ଣ କହିଛି ଦେଖ। ନିମ୍ନଲିଖିତ ରାଶିମାନଙ୍କୁ ଏକ୍ସ ସହ ଗୁଣନ କଲେ ଯଦି ଗୁଣଫଳ 1, ତେବେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ହେଲା କି? ଯେପରିକି ଏକ୍ସର ହର ଏକ ପୂର୍ଣ୍ଣ ସଂଖ୍ୟା ହେବ, ଏକ୍ସର ହର ପୂର୍ଣ୍ଣ ସଂଖ୍ୟା ରହିବ। ତାହେଲେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ନିର୍ଣ୍ଣୟ କରିବା। ଦେଖ କ'ଣ କହିଛି ନା ଏକ୍ସକୁ ଯଦି ଆମେ ଗୁଣନ କରିବା, ପ୍ରଥମ ବିଟ୍, ବିଟ୍ ୱାନ୍ କ'ଣ? √3 ଅଛି। ହେଲା, ତ x into √3 is equal କେତେ ହେବାକୁ ପଡ଼ିବ ନା ଗୁଣଫଳ 1 ହେବ ଦେଇଛି, ତାମାନେ 1। ତାହେଲେ ଏକ୍ସ କେତେ ହେଇଯିବ? X is equal to 1 by √3 ହେଇଯିବ ନା ନାଇଁ? 1 ବାଇ √3 ହେଇଯିବ। କିନ୍ତୁ କ'ଣ ଲେଖିଛି? ହର ଏକ ପୂର୍ଣ୍ଣ ସଂଖ୍ୟା ବୋଲି ଲେଖିଛି। ହେଲେ ଏବେ କ'ଣ ଅଛି କି? ହର ଗୋଟେ ଅପରିମେୟ ହେଇଗଲା। ହେଲା କି? ତାକୁ ପୂର୍ଣ୍ଣ ସଂଖ୍ୟା କଲେ କ'ଣ କରିବା ନା ହରରେ ଯାହା ଅଛି ତା ସହ ଗୁଣନ କରିବା ଆମେ। ମାନେ ହରରେ କ'ଣ ଅଛି? √3। ଫାଷ୍ଟ ଲେଖିଦିଅ, ଭଗ୍ନ ସଂଖ୍ୟା କ'ଣ ଅଛି? 1 ବାଇ √3। ତେଣୁ ହରରେ ଆଉ ଗୋଟେ √3 ଗୁଣନ କରିବା ଯଦି, ଉପରେ ବି ସେଟା ଗୁଣନ କରିବା। ହରରେ ଯାହା ଗୁଣିବ, ଉପରେ ସେଟା ଗୁଣିବ। ତ ଉପରେ କ'ଣ ରହିବ? √3 ହେଇଯିବ। ତଳେ କ'ଣ ରହିବ? √3 √3 ଗୁଣନ କଲେ 3। ତ ଏକ୍ସର ମୂଲ୍ୟ କେତେ ଆସିଲା? √3 ବାଇ 3। ଦେଖ, ହର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା ନା? 3 ହେଇଗଲା। ହେଲା, ତ ଏକ୍ସର ମୂଲ୍ୟ କେତେ ଆସିଲା? √3 ବାଇ 3। ତାପର ନମ୍ବରଟା ଦେଖ, 3 √2 ଅଛି। ତ କ'ଣ କରିବ ନା ଲେଖିବ x into 3 √2 is equal to 1। ତ x is equal to 1 by 3 √2 is equal to 1 by 3 √2 into √2। ମୁଁ କହିଥିଲି, ଯେଉଁ ଅପରିମେୟ ସଂଖ୍ୟା ତା ଗୁଣ କରିବ, ଉପରେ ବି ସେଟା ଗୁଣ କରିଦେବ। ଗୁଣ କଲେ ଉପରେ କ'ଣ ରହିବ? √2 ରହିବ। ତଳେ କ'ଣ ରହିବ? √2 √2 ଗୁଣିଲେ 2, ଆଗରୁ 3 ଅଛି, 3 ଦୁଗୁଣେ 6, ତ √2 ବାଇ 6 ହେଲା। ଏକ୍ସ ମୂଲ୍ୟ କ'ଣ ଆସିଲା? √2 ବାଇ 6। ତାପରେ ଅଛି 2 plus √3। 2 plus √3 କେମିତି କରିବ? ତା ଲେଖିଦେବ x whole into 2 plus √3 is equal to 1। ତାହେଲେ ଏକ୍ସ କେତେ ହେଇଯିବ? 1 ବାଇ 2 plus root 3 is equal to, ଏଠି ପିଲାମାନେ ଟିକେ ଅଲଗା ଚେଞ୍ଜ ହେବ। ଯଦି ଦୁଇଟା ସଂଖ୍ୟା ମିଶି ପ୍ଲସ୍ ହେଇକି ଅଛି, ତାହେଲେ କ'ଣ କରିବ? ପ୍ଲସ୍ ଥିଲେ ମାଇନସ୍ରେ ଗୁଣ କରିବ, ମାଇନସ୍ ଥିଲେ ପ୍ଲସ୍ ଗୁଣ କରିବ। ତ ଏଠି ଆମର କ'ଣ ହରରେ ପ୍ଲସ୍ ଅଛି, ତ କ'ଣ କରିବ ନା 2 ପ୍ଲସ୍ ରୁଟ୍ 3କୁ ଆମେ କ'ଣ କରିବା ନା 2 ମାଇନସ୍ ରୁଟ୍ 3 ଗୁଣ କରିବା। ହେଲା, ତଳେ ଯଦି ଏକ୍ସଟ୍ରା ଜିନିଷ ଗୁଣ କରୁଛି, ଉପରେ ସେଇଟା ଗୁଣ କରିବା। ଉପରେ ଅଲରେଡ଼ି 1 ଅଛି, ତ ଏଇ ଜିନିଷ ତଳେ ଗୁଣ କଲେ ନା ଉପରେ ବି ଗୁଣ କରିବା। ତ 1 ଗୁଣ 2 minus root 3 is equal, ଉପରେ କ'ଣ ରହିବ ନା 2 ମାଇନସ୍ ରୁଟ୍ 3 ରହିବ। ବା ତଳେ କ'ଣ ହେଇଯିବ ଦେଖ ନା, a plus b whole into a minus b, ଗୁଣ କଲେ a square minus b square। ତ 2ର ସ୍କୋୟାର ମାନେ କ'ଣ ହେଇଯିବ? 2ର ସ୍କୋୟାର ମାନେ 4, ମାଇନସ୍ ରୁଟ୍ 3ର ସ୍କୋୟାର ମାନେ କ'ଣ? 3। ତ 4 ମାଇନସ୍ 3 ଇଜ୍ ଇକ୍ୱାଲ୍ ଟୁ ଉପରେ କ'ଣ ରହିବ? 2 ମାଇନସ୍ ରୁଟ୍ 3, ତଳେ ରହିବ 1। ହେଲା, ହର ଏକ ପୂର୍ଣ୍ଣ ସଂଖ୍ୟା ହେଲା ନା? ଏଇଟା ହେଉଛି ଆନ୍ସର୍। ଦେଖିଲେ ଏକ୍ସର ମୂଲ୍ୟ କେତେ ଆସିଲା? ଠିକ୍ ସେପରି ଏ ନମ୍ବରଟା ଆପଣ ନିଜେ କରିପାରିବେ। ହେଲା କି? ହରରେ କ'ଣ ରହିବ? ରୁଟ୍ 5 ମାଇନସ୍ 1 ରହିବ। ତାକୁ କ'ଣ କରିବ? ରୁଟ୍ 5 ପ୍ଲସ୍ 1 ଗୁଣ କରିବ, ତାପରେ ଦେଖିବ କଟିଯିବ। ଏଇଟା ସେମିତି କ'ଣ ଅଛି? ରୁଟ୍ 3 ପ୍ଲସ୍ ରୁଟ୍ ଅଛି। କ'ଣ କରିବ ନା ରୁଟ୍ 3 ମାଇନସ୍ ରୁଟ୍ 3 ଗୁଣ କରିବ ତଳେ, ଉପରେ ବି ସେତି ଗୁଣ କରିବ, କରି ଆନ୍ସର୍ ହେଇଯିବ। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ୟାର ଆନ୍ସର୍ ଆପଣମାନେ ଡିସ୍କସନ୍ ଗ୍ରୁପ୍ରେ ସେଣ୍ଡ କରିବେ ଏ ଦୁଇଟି ପ୍ରଶ୍ନର ଉତ୍ତର। ହେଲା କି? ମୁଁ ହୋମୱାର୍କ ଦେଇଦେଉଛି ଏ ଦୁଇଟା, ଡିସ୍କସନ୍ ଗ୍ରୁପ୍ରେ ୟାର ଆନ୍ସର୍ ସେଣ୍ଡ କରିବେ। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ଡେସ୍କ୍ରିପ୍ସନ୍ରେ ଆମର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଯେଉଁଟାକି ବହୁତ ମେଟ୍ରିକ୍ ମାନେ ମ୍ୟାଥମେଟିକ୍ସର ଟ୍ରିକ୍ ପଢ଼ା ହେଉଛି। ତ ଆପଣ ସେ ଭିଡ଼ିଓ ଦେଖିପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ, thank you, thank you so much. ପୁଣି ମିଶିବା ସନ୍ଧ୍ୟା 6ଟାରେ।